ବର୍ଷକର ସବୁ ସମୟରେ ଚାଷ ଜମିରେ କିଛି ନା କିଛି ପନିପରିବା ଥିବ ହିଁ ଥିବ। ଖାଲି ହାତ କେହି ଫେରି ନାହାନ୍ତି ଚାଷୀ ଜମିରୁ। ଏଥିପାଇଁ ବେପାରୀ ହେଉ କି ଖାଉଟି, ସମସ୍ତେ କିନ୍ତୁ ଏହି ମହିଳା ପରିବା ଚାଷୀଙ୍କ ପାଖକୁ ଆସି ମନ ପସନ୍ଦର ପନିପରିବା କିଣିଥାନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏହି ମହିଳାଙ୍କ ଚର୍ଚ୍ଚା ପ୍ରାୟ ସବୁଠି ଦେଖିବାକୁ ମିଳେ। ସେ ହେଉଛନ୍ତି ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ଗ୍ରାମର ମହିଳା ଚାଷୀ ରଞ୍ଜିତା ରାଉତ।
ଗାଁ କଥା ଆମେ ଦେଖୁଛୁ, ସେ ନିଜେ ବି ସ୍ତ୍ରୀ ଲୋକ ଜଣେ କୋଦାଳରେ ହାଣିକି ପାଣି ମଡ଼ଉଥିବ ପାଇପ୍ ଧରିକି। ଆଉ ଗତ ବର୍ଷ ବି ଅଧିକ ବର୍ଷା ପାଇଁ ତାଙ୍କର ବହୁତ ନଷ୍ଟ ଫଷ୍ଟ ବି ହେଇଗଲା। ଆଉ ସେ ତ ଚଲେଇଛନ୍ତି, ଆଉ ତାଙ୍କୁ ସରକାର ଅନୁଦାନ କିଛି ମିଳିନି। ମୁଁ ବି ଥରେ ପଚାରୁଥିଲି, ମୁଁ କିଛି ସରକାର ଅନୁଦାନ ମିଳୁଛି? ତେଣୁ ନା, କାହିଁ କିଛି ନାହିଁ। ଆଉ ସେ ତ ଚଲେଇଛନ୍ତି, 2-3 ବର୍ଷ ହେଇଗଲାଣି କି ବେଶୀ ହେଇଗଲାଣି, ନିଜେ ମେହନତ କରି କରୁଛନ୍ତି।
ଆମର ଏଇ ରାସନ ଫାସନ ପରିବାର ଯାହା ଚଳୁଛି, ଆମର ଆଉ ତ କିଛି ରୋଜଗାର ନାହିଁ। ଆଉ ପିଲା ବି ପାଠ ପଢ଼ୁଛନ୍ତି, ସେଇଥିରେ ଯାହା ବାହାରୁଛି ମୁଁ କରୁଛି। ଆଉ ମୋ ସ୍ୱାମୀ ଏମିତିଆ ମାନେ ଇଟା କାମ ଯାଇକି କରୁଛନ୍ତି, ସେଠୁ ଆସିଲା ପରେ ତାଙ୍କୁ ଯେତିକି ସମୟ ମିଳୁଛି ସେ ଟିକେ ସାହାଯ୍ୟ କରୁଛନ୍ତି। ଏଇଭଳିଆରେ ଚଳୁଛି। ଏ ଭେଣ୍ଡି ଆଉ ଏ ଯେଉଁ କଖାରୁ, ପୋଇ, ଟମାଟର, ବାଇଗଣ, ଏମିତି କାକୁଡ଼ି, ଏମିତିଆ ସବୁ ଲଗେଇକି ଆମେ ତା ଭିତରେ ଚଳୁଛୁ।